କେନ୍ଦ୍ରୀୟ ଟିମ୍ ଆଜି ପରିଦର୍ଶନ କଲେ ପ୍ରଥମେ ଜରି ପଞ୍ଚାୟତର ନାଉବାଙ୍କ ଘାଇ। ନାଉବାଙ୍କ ଘାଇରୁ ସେ ଯାହା ନିଜେ ଚିନ୍ତା କଲେ, ସେଠି ପ୍ରାୟ 12-13ଟି ପଞ୍ଚାୟତର ମୁଖ୍ୟତଃ ଯେଉଁଟା ଆମର ଚାଷୀମାନଙ୍କର କ୍ଷୟକ୍ଷତି ହେଇଛି, କ୍ରପ୍ ଲସ୍ ଯେଉଁଟା, ସେଟା ସମ୍ପୂର୍ଣ୍ଣ ଭାବେ ଦେଖିଛନ୍ତି। ରାସ୍ତାଘାଟ, ଛୋଟ ଛୋଟ ବ୍ରିଜେସ୍ ଯେଉଁଠି ସବୁ ଭାଙ୍ଗି ଯାଇଛି, ସେ ବାବଦ ମଧ୍ୟ ଆଲୋଚନା କଲେ। ବିଞ୍ଝାରପୁରରେ ଚାଷ ଜମି ପ୍ରାୟ 5000ରୁ 6000 ପାଖାପାଖି, ଆମର ରିପୋର୍ଟ ଯାହା ଯାଇଛି, ପ୍ରାୟ ପାଖାପାଖି 10,000 ହେକ୍ଟର ଜମି କ୍ରପ୍ ଲସ୍ ହେଇଛି। ଆଉ ବ୍ୟକ୍ତିଗତ ଭାବେ ଘର 5000 ଉର୍ଦ୍ଧ୍ୱ ଭାଙ୍ଗିଛି ଏବଂ ରାସ୍ତାଘାଟ ସମସ୍ତ କ୍ଷୟକ୍ଷତି ହେଇଛି। ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟର, ସରକାରୀ କାର୍ଯ୍ୟାଳୟ ପ୍ରାୟ ପାଣି ପଶିଥିଲା, କ୍ଷୟକ୍ଷତି ହେଇଛି। ଏଗୁଡ଼ିକ ସବୁ ଦେଖିଲେ ଏବଂ ବୁଝିଲେ ମଧ୍ୟ, ଜନସାଧାରଣଙ୍କ ପାଖରୁ ବୁଝିକି ରିପୋର୍ଟ ମଧ୍ୟ ନେଲେ।
ବର୍ଷା ତ ବ୍ୟାପକ କ୍ଷତି ହେଇଛି। ଆମର ଏ ଗାଁର ରାସ୍ତାଘାଟ ସବୁଗୁଡ଼ା ବୁଡ଼ି ଯାଇଥିଲା। ପାଖାପାଖି ହଜାର ହଜାର ଏକର ସମ୍ପତ୍ତି ନା ଏଇ ଯେଉଁ ମାନେ ଚାଷ କରାଯାଇଥିଲା, ଯେଉଁ ଇଏ ଚାଷ, ସେଗୁଡ଼ା ସବୁ ନଷ୍ଟ ହେଇଯାଇଛି ଏବଂ ଏ ପର୍ଯ୍ୟନ୍ତ ମଧ୍ୟ ପାଣିରେ ଅଛି। ଏ ପର୍ଯ୍ୟନ୍ତ ବୁଡ଼ିକି ସେଗୁଡ଼ା ସବୁ ଅଛି। ତେଣୁ ଯାହା ହଉ, ମୁଖ୍ୟମନ୍ତ୍ରୀଙ୍କ ଡିକ୍ଲାରେସନ୍, ତାପରେ କେନ୍ଦ୍ରୀୟ ଟିମ୍ ଆସିଛନ୍ତି, ସେ ତାଙ୍କର ଅନୁସାରେ ଆମେ ଆଶା କରୁଛୁ କିଛି ତାକୁ କ୍ଷତିପୂରଣ କରିବେ। ସବୁ ତ ଭରଣା କରିପାରିବେନି, ତଥାପି ଯଥାପି କିଛି ଲୋକଙ୍କୁ ସାହାଯ୍ୟ କରିପାରିବେ।